ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 4 ନବମ ଶ୍ରେଣୀ ଓଡ଼ିଆର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ବିଭିନ୍ନ portfolio, subject enrichment, multiple assessment, periodic test ସବୁର ଉତ୍ତର ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଏବେ ଆସ ଆମେ ଆଲୋଚନା କରିବା Unit 1 periodic test formative assessment 4 Odia ନବମ ଶ୍ରେଣୀ ପାଇଁ। ପ୍ରଥମ ପ୍ରଶ୍ନ, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଲୁହାର ଫୌଜ ବୋଲି ଲୌହ ନିର୍ମିତ ଯନ୍ତ୍ରକୁ କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନ, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ପିଲେ, କବି ଚିତା ସହିତ ଯନ୍ତ୍ର ତଳକୁ ତୁଳନା କରିଛନ୍ତି। ତୃତୀୟ ପ୍ରଶ୍ନ, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ପୌଷ ମାସର ଅମିୟ ବୋଲି କବି ମଧୁର ଦୋରୁଅ ରସ, ଯାହାକି ଆଖୁରୁ ବାହାରିଥାଏ, ମଧୁର ଦୋରୁଅ ରସକୁ ପୌଷ ମାସର ଅମିୟ ବୋଲି କହିଛନ୍ତି। ଚତୁର୍ଥ ପ୍ରଶ୍ନ, ଗାଁରେ କାହାର ବଂଶୀସ୍ୱର ଶୁଣିବାକୁ ମିଳେ? ଗାଁରେ ଗୋପାଳ ପୁଅର ବଂଶୀସ୍ୱର ଶୁଣିବାକୁ ମିଳେ। ଗୋପାଳ ପୁଅର ବଂଶୀସ୍ୱର ଶୁଣିବାକୁ ମିଳେ। ପଞ୍ଚମ ପ୍ରଶ୍ନ, ଯନ୍ତ୍ର ସଭ୍ୟତା ମଣିଷକୁ କାହା ପ୍ରତି ଅମନଯୋଗୀ କରିଛି? ଯନ୍ତ୍ର ସଭ୍ୟତା ମଣିଷକୁ କାହା ପ୍ରତି ଅମନଯୋଗୀ କରିଛି? ପିଲେ, ଉତ୍ତର ହେଲା ଯନ୍ତ୍ର ସଭ୍ୟତା ମଣିଷକୁ ନିଜର ଜନ୍ମଭୂମି ପ୍ରତି ବା ମାଟି ମା ପ୍ରତି ଅମନଯୋଗୀ କରିଛି। ନିଜର ଜନ୍ମଭୂମି ବା ମାଟି ମା ପ୍ରତି ଅମନଯୋଗୀ କରିଛି। ଏବେ ୟୁନିଟ୍ 2କୁ ଯିବା। ୟୁନିଟ୍ 2, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ମାଟିର ମହାକବି କିଏ? ମାଟିର ମହାକବି ସାରଳା ଦାସ। ସାରଳା ଦାସ, ଉତ୍ତର ହେଲା ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଦାଣ୍ଡି ରାମାୟଣ ବଳରାମ ଦାସ। ବଳରାମ ଦାସ ରଚନା କରିଥିଲେ। ତୃତୀୟ ପ୍ରଶ୍ନ, ମନବୋଧ ଚଉତିଶା କେଉଁ କବିଙ୍କର ରଚନା? ମନବୋଧ ଚଉତିଶାର ରଚୟିତା ହେଲେ ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ମନବୋଧ ଚଉତିଶା ରଚନା କରିଥିଲେ। ଚତୁର୍ଥ ପ୍ରଶ୍ନ, କବି ଜୟଦେବଙ୍କ ସଂସ୍କୃତ ଭାଷାରେ ରଚିତ କାବ୍ୟର ନାମ କ'ଣ? କବି ଜୟଦେବ, ଓଡ଼ିଶାର ଜୟଦେବ ଯେ ସଂସ୍କୃତ ଭାଷାରେ ଗୋଟିଏ କାବ୍ୟ ରଚନା କରିଥିଲେ, ସେ କାବ୍ୟ ହେଉଛି ଗୀତ ଗୋବିନ୍ଦମ ବା ଗୀତ ଗୋବିନ୍ଦ ବୋଲି ଆମେ କହିଥାଉ। ତେଣୁ ଉତ୍ତର ହେଲା ଗୀତ ଗୋବିନ୍ଦ। ପଞ୍ଚମ ପ୍ରଶ୍ନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ଏହା ଚିର ପରିଚିତ ଗୋଟିଏ ବାକ୍ୟ, ଯାହାକି ଆମେ ସବୁବେଳେ ଶୁଣିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ଥିଲା ଓଡ଼ିଶାର ପ୍ରସିଦ୍ଧ କବିଙ୍କର ଉକ୍ତି। ସେ ଥିଲେ ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ। ଏବେ ଆମେ ୟୁନିଟ୍ 3କୁ ଯିବା। ୟୁନିଟ୍ 3ର ପ୍ରଶ୍ନକୁ ଆମେ ଯିବା। ପ୍ରଥମ ପ୍ରଶ୍ନ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ରାୟ ବାହାଦୁର କେତେ ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ଠାରୁ ସନନ୍ଦ ପତ୍ର ପାଇଥିଲେ? ରାୟ ବାହାଦୁର କେତେ ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାରଙ୍କ ଠାରୁ ସନନ୍ଦ ପତ୍ର ପାଇଥିଲେ? ଉତ୍ତର ହେଉଛି 1923, 1923। ଦ୍ୱିତୀୟ ପ୍ରଶ୍ନ, ଅରୁଣଙ୍କୁ ରାୟବାହାଦୁର କାହିଁକି ତ୍ୟଜ୍ୟପୁତ୍ର କଲେ? କାହିଁକି ତ୍ୟଜ୍ୟପୁତ୍ର କଲେ? ଉତ୍ତର, ଅରୁଣ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିବାରୁ। ଅରୁଣ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିବାରୁ ରାୟବାହାଦୁର ତାକୁ ତ୍ୟଜ୍ୟପୁତ୍ର କଲେ। ତୃତୀୟ ପ୍ରଶ୍ନ, ବ୍ରିଟିଶ ଶାସନର ପତାକାର ନାମ କ'ଣ ଥିଲା? ବ୍ରିଟିଶ ଶାସନର ପତାକାର ନାମ ଥିଲା ୟୁନିୟନ ଜ୍ୟାକ୍। Union Jack. ଚତୁର୍ଥ ପ୍ରଶ୍ନ, ମୁଁ ଏଥର ଶାନ୍ତିରେ ମରିପାରିବି, ଏ କଥା କିଏ କାହାକୁ କହିଥିଲେ? ଏ କଥା ସୋମନାଥ ବିଜୁକୁ କହିଥିଲେ। ସୋମନାଥ ବିଜୁକୁ କହିଥିଲେ। ପଞ୍ଚମ ପ୍ରଶ୍ନ, ଅପର୍ଣ୍ଣା କିଏ? ଅପର୍ଣ୍ଣା କିଏ? ଅପର୍ଣ୍ଣା ହେଲା ରାୟ ବାହାଦୁରଙ୍କ ପୁତ୍ରବଧୂ। ରାୟ ବାହାଦୁରଙ୍କ ପୁତ୍ରବଧୂ। ଆନ୍ସର ରାୟ ବାହାଦୁରଙ୍କ ପୁତ୍ରବଧୂ। ଏବେ ଆମେ ୟୁନିଟ୍ 4କୁ ଯିବା। ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ମାଟିର ମଣିଷ କବିତାଟି କବିଙ୍କର କେଉଁ କବିତା ସଂକଳନରୁ ଆନିତ? ଏଇଟି କବିଙ୍କର କାବ୍ୟ ନାୟିକା ସଂକଳନରୁ ଆନିତ। 2 ନମ୍ବର ପ୍ରଶ୍ନ, ପୌଷ ଏହି ଶବ୍ଦର ଗଦ୍ୟ ରୂପ କ'ଣ ହେବ? ପୌଷ ଶବ୍ଦର ଗଦ୍ୟ ରୂପ ହେଉଛି ପୌଷ। ତୃତୀୟ ପ୍ରଶ୍ନ, ଚକ୍ଷୁର ଦୁଇଟି ପ୍ରତିଶବ୍ଦ ଲେଖ। ଚକ୍ଷୁ, ଆଖି, ନେତ୍ର, ନୟନ, ଏମିତି ଆମେ ଯେକୌଣସି ଦୁଇଟି ପ୍ରତିଶବ୍ଦ ଲେଖିପାରିବା। ଚତୁର୍ଥ ପ୍ରଶ୍ନ, କିଶୋର ଚନ୍ଦ୍ରାନନ ଚମ୍ପୁ କାହା ଦ୍ୱାରା ରଚିତ? କିଶୋର ଚନ୍ଦ୍ରାନନ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ। କବି ସୂର୍ଯ୍ୟ ବଳଦେବ ରଥ। ପଞ୍ଚମ ପ୍ରଶ୍ନ, ସାଲବେଗ, ଭକ୍ତ କବି ସାଲବେଗଙ୍କର ବାପାଙ୍କର ନାଁ ବା ପିତାଙ୍କର ନାଁ କ'ଣ ଥିଲା? ତାଙ୍କ ପିତାଙ୍କର ନାଁ ଥିଲା ଲାଲବେଗ।
ପିତାଙ୍କର ନାଁ ଥିଲା ଲାଲବେଗ। ପିଲେ, ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ତୁମକୁ ଆଉଥରେ ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ୟୁନିଟ୍ 1, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ବାକ୍ୟ ପଢ଼ି ଯାଉଛି ଏବଂ ଉତ୍ତର କହୁଛି, ତୁମେ ଧ୍ୟାନ ସେ ଶୁଣ ଏବଂ ଦେଖ ତୁମେ କେତେ ଠିକ୍ କରିଛ। ବନ୍ଧନୀ ଭିତରେ ଅନେକ ଗୁଡ଼ିଏ ଶବ୍ଦ ଅଛି, ସେଇ ଶବ୍ଦକୁ ବ୍ୟବହାର କରି ଆମେ ଏଇ ବାକ୍ୟ ଗୁଡ଼ିକୁ ପୂରଣ କରିବା। ତୁମେ ମନ ଦେଇକି ଶୁଣିଥାଅ। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ସ୍ନେହରେ ମୋର ଶରୀର ପୁଷ୍ଟ ହୋଇଛି, ପୁଷ୍ଟ ହୋଇଛି, ପୁଷ୍ଟ ହୋଇଛି। ସେମାନଙ୍କର ଅବଦାନ ଅତୁଳନୀୟ, ସେମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ, ମୁଗ୍ଧ କରେ। ସେମାନଙ୍କର ଡ୍ୟାସ୍ ଛବି, ସେମାନଙ୍କର ମନଲୋଭା ଛବି ମୋ ହୃଦୟରେ ସାଇତା ହୋଇ ରହିଛି। ମନଲୋଭା ଛବି ମୋ ହୃଦୟରେ ସାଇତା ହୋଇ ରହିଛି। ଏବେ ପିଲେ, ଆମେ ମୌଖିକ ପ୍ରଶ୍ନ ୟୁନିଟ୍ 2ର ଦଳଗତ ବା ବ୍ୟକ୍ତିଗତ ଆକୁ ଆଲୋଚନା କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ତୁମେ ଏହାକୁ ଆରାମରେ କରିପାରିବ। ଦେଖ କେମିତି ଆନ୍ସର୍ ମୁଁ କହୁଛି, ତୁମେ ତାକୁ ମିଳେଇ ନେବ। ଆଗାମୀ ଯୁଗ, ଆଗାମୀ ଯୁଗ। ମାଟିର, ମାଟିର ସହିତ ଖ ସ୍ତମ୍ଭର ପତଙ୍ଗ, ପତଙ୍ଗକୁ ଆମେ ପତଙ୍ଗମ ଯେଉଁ ଲେଖା ହେଇଛି ତାକୁ ଯୋଡ଼ି ନିଅ। ବହ୍ନି, ବହ୍ନି ଶିଖା, ବହ୍ନି ଶିଖା। ଲୁହାର ଫୌଜ, ଲୁହାର ଫୌଜ। ଚିତାର କୁହେଳି, ଚିତାର କୁହେଳି। ଏମିତି ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। ପିଲେ, ଏବେ ଆମେ ୟୁନିଟ୍ 3ର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏ ବି ସେମିତି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ଭାରତକୁ ଆମେ କେଉଁମାନଙ୍କ ଶାସନରୁ ସ୍ୱାଧୀନ କଲୁ? ଭାରତକୁ ଆମେ ବ୍ରିଟିଶମାନଙ୍କ ଶାସନରୁ ସ୍ୱାଧୀନ କଲୁ। ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ଏଇଟୁକୁ ଆମେ ସମସ୍ତେ ଜାଣିଛେ, ଭାରତର ଜାତୀୟ ପତାକାର ନାମ ତ୍ରିରଙ୍ଗା। ତିନିଟି ରଙ୍ଗ ଅଛି ଏଥିରେ ଏବଂ ଏଥିରେ ଅଶୋକ ଚକ୍ର ମଧ୍ୟ ଅଛି। କ୍ୱେଶ୍ଚିନ୍ ନମ୍ବର 3କି ଯିବା। ଇଂଲଣ୍ଡର ଲୋକମାନଙ୍କର ଭାଷା କ'ଣ? ଇଂଲଣ୍ଡର ଲୋକମାନଙ୍କର ଭାଷା ଇଂରାଜୀ, ଆମେ ଜାଣିଛେ। ଚତୁର୍ଥ ପ୍ରଶ୍ନ, ଯିଏ ଖୁନ୍ କରେ ତାକୁ ଆମେ କ'ଣ କହୁ? ଯିଏ ଖୁନ୍ କରେ ତାକୁ ଆମେ ଖୁନି ବୋଲି କହୁ। ପଞ୍ଚମ ପ୍ରଶ୍ନ, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ସେମାନଙ୍କୁ ଆମେ କ'ଣ କହୁ? ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ସେମାନଙ୍କୁ ଆମେ ଅମର ବୀର ବୋଲି କହୁ। ତ ପିଲାମାନେ, ଏଇ ହେଲା ଆମର ପ୍ରଶ୍ନ ଉତ୍ତର। ୟୁନିଟ୍ 4 ଯେଉଁ ଲେଖା ହେଇଛି, ଯେଉଁ ଆପ୍ଲିକେସନଟିଏ, ତୁମେ ନିଜେ ତାକୁ ଲେଖିପାରିବ। ତେଣୁ ମୁଁ ଆଉ ଥରେ ତୁମକୁ ରିକ୍ୱେଷ୍ଟ କରୁଛି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।